ଆମ ଗାଁ ସୟା।
ଏଇଠି ଆମର ଯଜ୍ଞ।
ନୀଳିମା ମଙ୍ଗଳାଙ୍କ ପାଖରେ ପୂଜା କରୁଛନ୍ତି।
ମାଘ ପୂର୍ଣ୍ଣିମା ମାନେ କ'ଣ କୁହନ୍ତି, ଅଘି ପୂର୍ଣ୍ଣିମା। ଏଟା ଦେଖନ୍ତୁ ପୋଖରୀ।
ଏଟା ଆମ ଘର।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା।
ଆମ ଘର ପାଖରେ ଥିବା ମଙ୍ଗଳା, ଯେଉଁଠି ବେଲ ଗଛ ଆଉ ଲିମ୍ବ ଗଛ, ବରୁଣ ଗଛ ଗୋଟେ ସାଥିରେ ଅଛି, ସେଇଠି ମଙ୍ଗଳା ଠାକୁର ଆମେ ସମସ୍ତେ ପୂଜା କରାଯାଏ। ନୀଳିମା ସେଇଠି ପୂଜା କରୁଛନ୍ତି, ଆପଣ ଦେଖନ୍ତୁ। ବହୁତ ଦିନ ପରେ ପୂଜା କଲେ। ଆଉ ଦେଖନ୍ତୁ କେମିତି ପୂଜା କରୁଛନ୍ତି, ପ୍ରଣାମ କରୁଛନ୍ତି। ଆଉ ବହୁତ ଦିନ ପରେ ଆସିଛନ୍ତି ତ ଗାଁକୁ, ଠାକୁରଙ୍କୁ ପୂଜା କରୁଛନ୍ତି। ଆଉ ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଆମ ଘର ପାଖରେ ଥିବା ଶିବ ମନ୍ଦିରକୁ ଯାଇଛନ୍ତି ପୂଜା କରିବା ପାଇଁ ନୀଳିମା। ତାଙ୍କର ଆଜି ପୂର୍ଣ୍ଣମୀ ଉପବାସ ତ ସେ
ମାଘ ପୂର୍ଣ୍ଣିମା ମାନେ କ'ଣ କୁହନ୍ତି, ଅଘି ପୂର୍ଣ୍ଣିମା। ଆଉ ମୁଁ ସକାଳୁ ସକାଳୁ ଗାଧେଇ ପିଧେଇ ଶିବ ମନ୍ଦିରକୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଏଠି ବ୍ରାହ୍ମଣ ଆସିନାହାନ୍ତି। ଏଠି ଫୁଲ, କ୍ଷୀର, କଦଳୀ ସବୁ ରଖିଦେଇଛି ଭୋଗ କରିବା ପାଇଁ। ଆଉ ଟିକେ ମନ୍ଦିର ସକାଳୁ ସକାଳୁ ଚାଲି ଆସିଛି। ଆଉ ଦେଖନ୍ତୁ, ଆପଣମାନେ ତ କାଲି ଦେଖିଥିଲେ। ଆଉ ଯାହା ବି ହଉ, ଆମର କେମିତି ଆମ ଗାଁରେ ଅଘି ଜଳା ହୁଏ ଆପଣମାନେ ନିଶ୍ଚିତ ଦେଖିପାରିବେ। ଆଉ ମୁଁ ଆସେନି ତ ଆଜି ଚାଲି ଆସିଛି। ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ ଦେଖାହବ। ଆଉ ଏଠି ସମସ୍ତେ ଅଛନ୍ତି, ଭାଇନା ହେଇତ ଠିଆ ହେଇଛନ୍ତି। ଦେଖନ୍ତୁ, ପୂଜା କାମ ସରିଗଲା, ଏବେ ଚାଲିଲି ଘରକୁ। ଆଉ ଆପଣମାନେ ଦେଖନ୍ତୁ ଆମ ଗାଁଟା କେମିତିକା।
ଆମ ଗାଁ ନାଁ ହେଉଛି ସୟା। ଆମ ସାହି ନାଁ ହେଉଛି ମହାଦେବ ସାହି। ଏଠି ଗୋଟେ ଯଜ୍ଞ ମନ୍ଦିର ଅଛି ଆଉ ଗୋଟେ କୀର୍ତ୍ତନ ପିଣ୍ଡି ଅଛି, ପିଣ୍ଡି। ଆଉ ଏପଟେ ଯେଉଁ ପୋଷ୍ଟ ଅଫିସ୍ ଅଛି, ସ୍କୁଲ ଅଛି ଆଉ ମହାଦେବ ମନ୍ଦିର ଅଛି। ମହାଦେବ ମନ୍ଦିରଙ୍କ ନାଁ ଅନୁସାରେ ଆମ ସାହିର ନାଁ ମହାଦେବ ସାହି। ସ୍କୁଲ ନାଁ ବି ମହାଦେବ ସାହି ପ୍ରାଥମିକ ବିଦ୍ୟାଳୟ ପାଖରେ ଅଛି ମହାଦେବ ମନ୍ଦିର। ଦେଖନ୍ତୁ, ମନ୍ଦିର ପଛପଟରେ ଆମ ଘର। ମହାଦେବ ମନ୍ଦିରରେ ଗୋଟେ ପୋଖରୀ ଅଛି, ମନ୍ଦିର ପଛପଟରେ ଆମ ଘର। ଆଉ ସ୍କୁଲ ନାଁ ବି ମହାଦେବ ସାହି ପ୍ରାଥମିକ ବିଦ୍ୟାଳୟ। ଏଟା ସ୍କୁଲ ରୋଷେଇ ଘର।
ବହୁତ ସୁନ୍ଦର ଗାଁ ଆମର।
ପଛପଟ।
ପୋଖରୀ ଏଇଟା ଦେଖନ୍ତୁ, ପୋଖରୀ ଆଉ ତା ସ୍କୁଲ।
କେତେ ସୁନ୍ଦର ପ୍ରାକୃତିକ ଭରା ମନୋରମ ପରିବେଶ ଭିତରେ ଆମ ଘର। ଏପଟେ ରାସ୍ତା ଆମ ଗ୍ରାମ ଦେବତୀଙ୍କ। ଦେଖନ୍ତୁ, ଯେଉଁମାନେ ବାଲୁକା କରିଛନ୍ତି ସେମାନେ ପୂଜା କରୁଛନ୍ତି ଗ୍ରାମ ଦେବତୀଙ୍କ ପାଖରେ ପୂଜା। ପୋଖରୀଟି କେତେ ସୁନ୍ଦର ଲାଗୁଛି। ଏଇ ପାଖ, ଏଇ ଭିତରେ ଠାକୁରଙ୍କ ମଙ୍ଗଳା ଠାକୁର ଯେଉଁଠି ପୂଜା ହେଉଥିଲା, ଏ ପାଖରେ ଆମ ଘର।
ଏଟା ଆମ ଘର।
ସାଙ୍ଗମାନେ, ଆଉ ଠାକୁର ପୂଜା ସରିଯାଇଥିଲା। ଭାଇନା ଯାଇଥିଲେ କୋଉଠି କନି, ଅଘି କତିକି ଯାଇଥିଲେ। ତାପରେ ଭଜା ଭାଜି ସାରିଲି, ଭାଇନା ପଖାଳ ଖାଇଲେ। ଆଉ ତାପରେ ମୁଁ ଏଠି ଫେର ରୋଷେଇ ଆରମ୍ଭ କରିବି। ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ, ପରିବା କାଟିକି ରଖିଛି। କି ପରିବା ଦେଖନ୍ତୁ, ବନ୍ଧାକୋବି, ଆଳୁ। ଏଠି ଭାତ ବସିବ। ଆଉ ଡାଲି ଆଣିବା ପାଇଁ ଭାଇନା ଯାଇଛନ୍ତି, ଡାଲି ଆଣିନି। ଆଉ ତରକାରୀ ହବ। ଭାଇନା ଯାଉଛନ୍ତି କୋଉଠି? ଓ ହେଇ ଦେଖନ୍ତୁ, କୁଆଡ଼େ ଗଲେ, ପଳେଇଗଲେଣି। ଆମ ପୁଅ ଯାଇଥିଲା ସ୍କୁଲକୁ, ଆସିଥିଲା ଘରକୁ କ'ଣ ତା ବହି ନେବା ପାଇଁ। ଆଉ ମୁଁ ଏଠି ରୋଷେଇ କରୁଛି। ଆଉ ଆଜି ତ ମୋର ଉପବାସ, ଆଉ ତାପରେ ବି ଆଜି ବି ମୋର ଜନ୍ମଦିନ। ଆଉ ଦେଖିବା କେଉଁମାନେ ମୋତେ ୱିଶ୍ କରିଛନ୍ତି। ଆଉ ଆଜି ନିରାମ ତରକାରୀ। ଆସିଲା ଦିନକାର ଆଇଁଷ ହେଇନାହିଁ ତ, ବାର ଉପରେ ବାର। ଆଉ ଏବେ ଟିକେ ରୋଷେଇବାସ କରୁଛି। ଆଉ ବିଜିରେ ରହିଯାଉଛି, ବ୍ୟସ୍ତରେ ବି ରହିଯାଉଛି ଘର ପାଖରେ, ଆପଣମାନେ ତ ନିଶ୍ଚିତ ଜାଣିଥିବେ। ଠିକ୍ ଅଛି ସାଙ୍ଗମାନେ, ଆଉ ସେମିତିରେ ବି ବେଶୀ ବଡ଼ ବଡ଼ ଭିଡ଼ିଓ ବନଉନି, ଛୋଟ ଛୋଟ ଭିଡ଼ିଓଟି ଭଲ ଲାଗୁଛି ବନଉଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।